ରେ ବାବାରେ, କି ଟ୍ରାଫିକ୍ ଜାମ୍! ଏତେ ଗାଡ଼ି ଏଠି, କେତେବେଳେ ପହଞ୍ଚିବ କେଜାଣି। ବର୍ତ୍ତମାନ ଆମେ ଟ୍ରାଫିକ୍ରେ ଫସି ଯାଇଛୁ। ଦେଖନ୍ତୁ, କେତେ ସାରା ଲମ୍ବା ଲାଇନ୍ ଲାଗିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ଏହି ରାତିରେ ମୁଁ କୁଆଡ଼େ ଯାଉଛି? ବର୍ତ୍ତମାନ 11:30 ହେଇଛି। ତ ଏବେ ଆମେ ଯାଉଛୁ ଜଗାର ଦର୍ଶନ ଲାଗି। କଥା ହେଉଛି, ଆଜି ହେଉଛି ଶ୍ରୀ ଗୁଣ୍ଡିଚା। ଯେହେତୁ ସକାଳୁ ମୁଁ ଚାହିଁଥିଲି ଶ୍ରୀକ୍ଷେତ୍ର ଯିବା ପାଇଁ, ହେଲେ ଯାଇପାରିନଥିଲି, ତ ସେଥିପାଇଁ ମନ ବହୁତ ଦୁଃଖ ଥିଲା। ବର୍ତ୍ତମାନ ଆମେ ଛତିଆ କ୍ରସ୍ କରିସାରିଲୁଣି। ପ୍ରଥମ ଥର ପାଇଁ ଏତେ ରାତିରେ ବହୁତ ଦୂରକୁ ଯାଉଛି, ତ ଦେଖାଯିବ କ'ଣ ହେଉଛି। ମନରେ ବି ଟିକେ ଭୟ ରହୁଛି। ବର୍ତ୍ତମାନ ଆମେ ଟାଙ୍ଗି ଟୋଲ୍ ଗେଟ୍ କ୍ରସ୍ କରିବୁ। ମହାନଦୀ ବ୍ରିଜ୍ ଉପରେ ଦେଖନ୍ତୁ କେତେ ଲାଇଟ୍ ଜଳୁଛି ଆଉ ଜଳୁନାହିଁ। ବର୍ତ୍ତମାନ ଆମେ କାଠଯୋଡ଼ି ନଦୀ କ୍ରସ୍ କରି ଏବେ ଗୋପାଳପୁରରେ ଯାଉଛୁ। ତ ଦେଖନ୍ତୁ, କେତେ ସାରା ଲୋକ ଏବେ ଯାଉଛନ୍ତି, ଯେମିତି ଦିନରେ ଲୋକ ଯାଆନ୍ତି। କଥା ହେଉଛି କି ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କୁ ଦେଖିବାର ଗୋଟେ ସୁଯୋଗ ପାଇଲେ ଯେମିତି ହେଲେ କେତେ କେଉଁ ଦୂରରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତେଣିକି ସେ ଦିନ ହେଉ କି ରାତି ହେଉ। ଆଉ ଗୋଟେ କଥା, ଜଗାର ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ ତୁମେ ଯେତେ ଚାହିଁଲେ ବି ଜଗାର ଦର୍ଶନ କରିପାରିବ ନାହିଁ। ଦୀର୍ଘ 10 ମାସ ପରେ ମୋର ଡୋରି ଲାଗିଛି ଏବଂ ମୁଁ ଯାଉଛି ଜଗାକୁ ଦର୍ଶନ କରିବା ପାଇଁ, ଏବଂ ମୋ ସହିତ ଆପଣମାନଙ୍କୁ ବି ମଧ୍ୟ ମୁଁ ମୋର ଭିଡ଼ିଓରେ ଜଗାର ଦର୍ଶନ କରାଇଦେବି। ଏବେଠୁ କହି ରଖୁଛି ଯେ ଏହି ଭିଡ଼ିଓଟି ଟିକେ ଲମ୍ବା ରହିବ, ଯେହେତୁ କି ମୁଁ ରଥଯାତ୍ରା ସ୍ପେଶିଆଲରେ ଆସିଛି। ଆମେ ବର୍ତ୍ତମାନ ହଂସପାଳରେ ପହଞ୍ଚିଗଲୁଣି। ଠିକ୍ ଆଗରେ କୁଆଖାଇ ନଦୀ ପାର କଲା ପରେ ହାଇଟେକ୍ ଛକରୁ ଆମେ ବାଁକୁ ଯିବୁ ପୁରୀକି। ଏବେ ଆମେ ହାଇଟେକ୍ ଛକରେ ପହଞ୍ଚିବୁ। ଦେଖନ୍ତୁ, ଏଇଠି କୁଆଖାଇ ନଦୀର ପୋଲ ସରିବ। ଏଇ ବାଁ ସାଇଡ଼୍ରେ ଗଲେ ହାଇଟେକ୍ କଲେଜ ପଡ଼ିବ। ଆଉ ଆମେ ସିଧା ଯିବୁ, ଓଭରବ୍ରିଜ୍ ତଳେ ଲେଫ୍ଟକୁ ଯିବୁ, ତ ସେଇଠୁ ଗଲେ ଆମକୁ ପଡ଼ିବ ପୁରୀ। ବାକି ସବୁ ବସ୍ ଉପର ଲାଇନ୍ରେ ଯାଏ। ବର୍ତ୍ତମାନ ଆମେ ପୁରୀ ବାଇପାସ୍ ରୋଡ଼ରେ ପହଞ୍ଚିଗଲୁ। ଏଇଠୁ ଶ୍ରୀକ୍ଷେତ୍ର ପୁରୀ ମାତ୍ର 68 କିଲୋମିଟର। ତ ଚାଲନ୍ତୁ ଏବେ ଯିବା। ଆଗରେ ପିପିଲି ଟୋଲ୍ ଗେଟ୍ ଅଛି। ଦେଖନ୍ତୁ, ଆଗରେ ଲେଖା ଅଛି welcome Puri, Puri ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମାତ୍ର 42 କିଲୋମିଟର। ତ ଆଗରେ ଆମେ ଟିକେ ରହିକି ଚା ପିଇକି ଯିବୁ, ଯେହେତୁ କି ଟିକେ ନିଦ ଲାଗୁଛି। ତ ତାପରେ ଆମେ ଯାଇକି ଯିବୁ ଆଗକୁ। ଲେଫ୍ଟରେ ଗଲେ ଆପଣଙ୍କୁ ପଡ଼ିବ ଚନ୍ଦ୍ରଭାଗା, କୋଣାର୍କ ଆଉ କାକଟପୁର। ଆଗରେ ଆମେ ରହିବୁ, ଚା ପିଇବୁ। ଏବେ ଆମେ ମାଲତୀପାଟପୁରରେ ଅଛୁ। ଏଇଠୁ ପୁରୀ ମାତ୍ର 6 କିଲୋମିଟର। ଦେଖନ୍ତୁ, କେତେ ସାରା ଏଇଠୁ ଟ୍ରାଫିକ୍ ଜାମ୍ ଆରମ୍ଭ ହୋଇଗଲାଣି। ତା ଭିତରେ ଆମେ ଯାଉଛୁ। ଆଗରେ ଗୋଟେ ପୋଲିସ ଗାଡ଼ି ଅଛି। ଦେଖନ୍ତୁ, ଇଏ ବି ସବୁ ସିଗ୍ନାଲ ଦେଉଛନ୍ତି ଡାହାଣ ପଟେ ଯିବା ପାଇଁ। ତ ଏବେ ଆମେ ଯିବୁ। ଗାଡ଼ି ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ତ ଏବେ ଆମକୁ ଏଇ ଟ୍ରାଫିକ୍ ପାର କରିକି ଯିବାକୁ ପଡ଼ିବ। ଜଗାକୁ ଦର୍ଶନ କରିବାକୁ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ରାତିରେ ବି। ଏଇ ଆଗରେ ଅଛନ୍ତି। ମୁଁ ବି ଭାବିନଥିଲି ରାତିରେ ଏତେ ସାରା ଲୋକ ଆସିବେ ବୋଲି। ମୋତେ ଲାଗୁଛି ଏଇଠି ଅଧିକା ସମୟ ଲାଗିବ, କାରଣ ଏତେ ସାରା ଟ୍ରାଫିକ୍ ଅଛି। କେତେ ବାଟ ଯାଏଁ ଲାଗିଛି ଟ୍ରାଫିକ୍ ତାହା ବି ଜଣା ନାହିଁ। ଏହି ଟ୍ରାଫିକ୍ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରିବିନି, କାରଣ ଏଇ ଭିଡ଼ିଓକୁ ଦେଖିଲେ ଆହୁରି ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଆକୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି ଆପଣଙ୍କୁ। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଅଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ, ଏବଂ ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥାଏ କି କୌଣସି ପ୍ରକାର ସଜେସନ୍ ଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଫାଇନାଲି ଏବେ ଜାମ୍ରୁ ମୁକ୍ତି ମିଳିଲା। ଏବେ ଲେଫ୍ଟ ସାଇଡ଼୍ରେ ଛାଡ଼ୁନାହାନ୍ତି, ତ ଆମକୁ ସିଧା ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏଇପଟେ ଗଲେ ନରେନ୍ଦ୍ର ପୋଖରୀ ହୋଇ ବଡ଼ଦାଣ୍ଡରେ ପହଞ୍ଚିବୁ। ତ ସେପଟେ ଗଲେ ଆମେ ପ୍ରଥମେ ନନ୍ଦିଘୋଷ ରଥ ପାଖରେ ଆଗେ ପହଞ୍ଚିବୁ। ତ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବର୍ତ୍ତମାନ ରାତି 2ଟା ହେଉଛି, ତଥାପି ଦେଖନ୍ତୁ ଭକ୍ତଙ୍କର ସମାଗମ ଏପର୍ଯ୍ୟନ୍ତ ଲାଗି ରହିଛି। ଆଜି ରାତି ସାରା ଲାଗି ରହିବ। ଯେହେତୁ କି ସକାଳେ ରଥଯାତ୍ରା ଥିଲା, ସେଥିପାଇଁ ବହୁତ ଲୋକ ଜଗାର ଦର୍ଶନ କରିପାରିନଥିଲେ। ତ ଏବେ ଦର୍ଶନ କରିବା ପାଇଁ କେତେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯାଉଛନ୍ତି ଦେଖନ୍ତୁ। ଏବେ ଯେହେତୁ କି ରଥ ପାଖକୁ ଗାଡ଼ି ଯାଉନାହିଁ, ଦେଖନ୍ତୁ ଏଇଠି ରଥ ପୂର୍ବରୁ ଗାଡ଼ି ସବୁ ରହିବ। ଆମେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସେଇ ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲୁ, ତ ସେଥିପାଇଁ ଆମକୁ ଏତେ ବିଳମ୍ବ ହେଲା। ତ ବର୍ତ୍ତମାନ 2ଟା 30 ବାଜିଗଲାଣି। ତ ଦେଖନ୍ତୁ, ଏଇ ଆଗରେ ଅଛି ନନ୍ଦିଘୋଷ ରଥ। ତ ଚାଲନ୍ତୁ ଏବେ ନନ୍ଦିଘୋଷ ରଥ ପାଖକୁ। ଏଇଠୁ ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ, ତ ତେଣୁ ଆମକୁ ଏଇ ପାଖରେ କେଉଁଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଗାଡ଼ି ପାର୍କିଂ କରିକି ଜଗାର ଦର୍ଶନ କରିବା। ଦୀର୍ଘ 3.5 ଘଣ୍ଟାର ଗାଡ଼ି ଚାଳନା ପରେ ଆମେ ଆସିକି ପହଞ୍ଚିଛୁ ନନ୍ଦିଘୋଷ ରଥ ସମ୍ମୁଖରେ। ଦେଖନ୍ତୁ, ଆମ ସମ୍ମୁଖରେ ଅଛି ନନ୍ଦିଘୋଷ ରଥ, ଆଉ ନନ୍ଦିଘୋଷରେ ବିରାଜମାନ ଅଛନ୍ତି ଜଗତର ନାଥ ଜଗନ୍ନାଥ, ୟୁନିଭର୍ସାଲ ଗଡ୍ ଜଗନ୍ନାଥ। ଆଉ ରଥ ଚତୁଃପାର୍ଶ୍ୱରେ ଦେଖନ୍ତୁ ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଭକ୍ତମାନେ। ମାତ୍ରା ମାଦଳା ପାଞ୍ଜି ଓ ବିଭିନ୍ନ ଐତିହାସିକମାନଙ୍କର ବର୍ଣ୍ଣନା ଅନୁସାରେ ମହାରାଜା ତୃତୀୟ ଅନଙ୍ଗ ଭୀମ ଦେବଙ୍କର ରାଜତ୍ୱ କାଳରେ ପ୍ରାୟ 1230 ଖ୍ରୀଷ୍ଟାବ୍ଦରେ ମନ୍ଦିର ପ୍ରତିଷ୍ଠା ହେବା ପରେ ରଥଯାତ୍ରା ଆୟୋଜନ ହୋଇଥିବା ଜଣାଯାଏ। ମତାନ୍ତରେ ଖ୍ରୀଷ୍ଟାବ୍ଦ 1112ରୁ ଖ୍ରୀଷ୍ଟାବ୍ଦ 1148 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ବର୍ତ୍ତମାନର ଶ୍ରୀମନ୍ଦିର ନିର୍ମାଣ ହେଲା ପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ପରେ ତାଙ୍କ ବଂଶଜ ଅନଙ୍ଗ ଭୀମ ଦେବ ପୁରୁଷାନୁକ୍ରମେ ମନ୍ଦିର ନିର୍ମାଣକୁ ସମ୍ପୂର୍ଣ୍ଣ କରି ରଥ ନିର୍ମାଣ ଓ ଯାତ୍ରା ବିଧାନକୁ ବର୍ଦ୍ଧିତ କଲେ। ସେତେବେଳେ ରଥଯାତ୍ରା ବିଧିରେ ବ୍ରାହ୍ମଣମାନେ ରଥ ଟାଣିଲା ପରେ ଭକ୍ତମାନେ ଟାଣୁଥିଲେ। ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା, ଆଡ଼ପ ଯାତ୍ରା ଓ ପତିତପାବନ ଯାତ୍ରା ବୋଲି କୁହାଯାଏ।
ଜୟ ଜଗନ୍ନାଥ ଦର୍ଶକ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନନ୍ଦିଘୋଷ ରଥ ପାଖରେ।
ବର୍ତ୍ତମାନ ମାଉସୀ ମା ଛକ ନିକଟରେ ନନ୍ଦିଘୋଷ ରଥ ଅଟକି ରହିଛି। ଷୋଡ଼ଶ ଶତାବ୍ଦୀ ପୂର୍ବରୁ ରଥଯାତ୍ରା ଏତେ ଖ୍ୟାତି ଲାଭ ଅର୍ଜନ କରିନଥିଲା। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ହିଁ ରଥଯାତ୍ରା ଖ୍ୟାତି ଲାଭ କଲା ଏବଂ ପରେ ଷୋଡ଼ଶ ଶତାବ୍ଦୀ ବେଳକୁ ଏହାର ମହିମା ଓ ମହତ୍ତ୍ୱ ସର୍ବବ୍ୟାପୀ ହୋଇଥିଲା। ପୁରୁଷୋତ୍ତମ ଦେବଙ୍କ କଥା ଜାଣିଥିବେ, କାଞ୍ଚି ଅଭିଯାନ, ପଦ୍ମାବତୀ ରାଣୀଙ୍କ କଥା। ଏହା ଆମର ଜଗନ୍ନାଥ ଇତିହାସର ଏକ ମହତ୍ତ୍ୱ ଘଟଣା। ଛୋଟବେଳେ ଆମେ ଆମ ଇଂରାଜୀ ବହିରେ ମଧ୍ୟ ପଢ଼ିଥିଲୁ "A Princess Married a Sweeper"। ଏହି ବିଷୟଟି ପାଖାପାଖି ଆମ ଷଷ୍ଠ କ୍ଲାସ୍ରେ ଥିଲା। ଏହି ରଥଯାତ୍ରାର ରଥ ନିର୍ମାଣ ପାଇଁ କାଠ ଆସିବାର ଶୁଭାରମ୍ଭ ଦିବସ ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ଅନୁକୂଳ ହୁଏ। ରାମନବମୀ ଦିନ କାଠ ଚିରଟ ହୁଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ରଥଗୁଜ ନିର୍ମାଣ ହୁଏ। ଭଉଁରୀ ଦିନ ଚକଡେରା ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହିକା ଲଗାଯାଏ। ରଥ କାର୍ଯ୍ୟ ଶେଷ ହେବା ଲାଗି ଟୋଟାଲ 58 ଦିନ ସମୟ ଲାଗେ। ରଥ ଚାରିପାଖରେ ଦେଖନ୍ତୁ ଭକ୍ତଙ୍କ ସମାଗମ, ଦେଖନ୍ତୁ କେତେ ମାତ୍ରାରେ ଜନ ସମାଗମ। ଆଉ ଦେଖନ୍ତୁ, ପ୍ରଶାସନ ଏହାର ନିଜର ଦାୟିତ୍ୱ ବହୁତ ସୁଚାରୁ ରୂପେ ପାଳନ କରୁଛି।
ନନ୍ଦିଘୋଷକୁ ଆମେ ଗରୁଡ଼ ଧ୍ୱଜ, ଚକ୍ରଧ୍ୱଜ ଓ କପିଳଧ୍ୱଜ ମଧ୍ୟ କହିଥାଉ। ଇଏ ହେଉଛନ୍ତି ରଥର ସାରଥୀ ଦାରୁକ। ଆଉ ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 44 ଫୁଟ 3 ଇଞ୍ଚ। ନନ୍ଦିଘୋଷରେ ଚାରୋଟି ଧଳା ଘୋଡ଼ା ଯୋଚା ହୋଇଥାଏ, ଆଉ ସେ ଧଳା ଘୋଡ଼ାର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ରାଶ୍ୱ। ଏହି ରଥରେ ଟୋଟାଲ 832 ଖଣ୍ଡ କାଠ ଲାଗିଛି। ପ୍ରତ୍ୟେକ ରଥରେ ରଥର କପଡ଼ା ଟୋଟାଲ ଦୁଇଟି ରଙ୍ଗର। ଏହି ନନ୍ଦିଘୋଷ ରଥର ଦୁଇଟି ରଙ୍ଗ, ଏକ ହେଉଛି ହଳଦିଆ ଏବଂ ଦ୍ୱିତୀୟ ହେଉଛି ନାଲି। ନନ୍ଦିଘୋଷ ରଥର ଟୋଟାଲ ଚକ ସଂଖ୍ୟା ହେଉଛି 16। ଆଉ ଉପରେ ଦେଖନ୍ତୁ, ରଥର ପ୍ରତ୍ୟେକ ଛୋଟ ବଡ଼ କାଠରେ କିଛି ନା କିଛି ଚିତ୍ର ଅଙ୍କନ ହୋଇ। ଆଉ ଏହି ରଥ ଚକର ବ୍ୟାସ ହେଉଛି ଟୋଟାଲ 7 ଫୁଟ। ଟୋଟାଲି 7 ଫୁଟର 16ଟି ଚକ ନନ୍ଦିଘୋଷ ରଥରେ ଲାଗିଛି। ରଥର ପାର୍ଶ୍ୱ ଦେବତା ହେଉଛନ୍ତି ଇନ୍ଦ୍ର, ବ୍ରହ୍ମା, ମରୀଚି ସହ ସପ୍ତଋଷି। ଆପଣ ଯେଉଁ ଦଉଡ଼ି ଦେଖୁଛନ୍ତି, ଏହି ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ରଥ ଟଣା ପାଇଁ ଦୁଇ ପ୍ରକାର ଦଉଡ଼ିର ବ୍ୟବହାର କରାଯାଏ। ଏହାକୁ ସିଧା ଦଣ୍ଡି ଓ ମୋଡ଼ଦଣ୍ଡି କୁହାଯାଏ। ନନ୍ଦିଘୋଷ ରଥର ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ ଏବଂ ଏହି ପତାକାରେ ହନୁମାନଙ୍କର ଚିହ୍ନ ରହିଛି। ନନ୍ଦିଘୋଷ ରଥର ଦଧିନଉତିର ନାମ ହେଉଛି ହିରଣ୍ୟଗର୍ଭ। ଦଧିନଉତି ଉପରେ ଯେଉଁ ତିନୋଟି କଳସ ଅଛି, ସେଇ ତିନୋଟି କଳସର ନାମ ହେଉଛି ନଭ, ବ୍ୟୋମ ଆଉ ଆକାଶ। ଦଧିନଉତି ପାଖରେ ଯେଉଁ ଦୁଇଟି ଶୁଆ ଅଛନ୍ତି, ସେଇ ଶୁଆ ଦୁଇଟିଙ୍କର ନାମ ହେଉଛି ଜୀବ ଏବଂ ପରମ। ଜଣେ ହେଉଛନ୍ତି ଫାଇନାଇଟ୍ ଆଉ ଜଣେ ହେଉଛି ଇନଫାନାଇଟ୍। ଏବେ ଦେଖନ୍ତୁ, ଜଗାର ଦର୍ଶନ ଲାଗି ବିଦେଶରୁ ମହିଳାମାନେ ଆସିଛନ୍ତି ଜଗାର ଦର୍ଶନ ଲାଗି। ଏହି ଦୁନିଆରେ କେବଳ ଗୋଟିଏ ଠାକୁର, ଯିଏ ହେଉଛି ଜଗନ୍ନାଥ, ଯିଏ ନିଜ ମୂଳ ସ୍ୱରୂପ ନେଇ ଆସନ୍ତି ବାହାରକୁ ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ ଏବଂ ଭକ୍ତମାନଙ୍କୁ ନିଜ ଦର୍ଶନ ଦେବା ପାଇଁ। ଏହିପରି ଆଉ କୌଣସି ମନ୍ଦିରରେ ଆପଣ ପାଇବେ ନାହିଁ। ବର୍ତ୍ତମାନ ରାତି 3ଟା ହେଲାଣି, ତଥାପି ଦେଖନ୍ତୁ ଭକ୍ତଙ୍କ ସମାଗମ ଏପର୍ଯ୍ୟନ୍ତ ଜାରି ରହିଛି।
ତ ବର୍ତ୍ତମାନ ଆମେ ଯାଉଛୁ ସୁଭଦ୍ରା ଏବଂ ବଳଦେବଙ୍କ ରଥ ପାଖକୁ। ତ ପଛରେ ଦେଖିପାରୁଥିବେ, ପଛରେ କେତେ ଲୋକ, ବହୁତ ଲୋକ ଚାଲୁଛନ୍ତି। ଆମେ ବି ଚାଲି ଚାଲି ଯାଉଛୁ। ତାପରେ ସେଠୁ ଆସିକି ପୁଣି ଶ୍ରୀମନ୍ଦିର ଆଡ଼କୁ ଯିବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ସେଠି ଅଛି ରଥ ଯାଇକି। ଆମେ ଚାଲି ଚାଲି ଯିବୁ ମାଉସୀ ମା ମନ୍ଦିର ଯାଏଁ। ସେଠି ସୁଭଦ୍ରାଙ୍କ ରଥ।
ବର୍ତ୍ତମାନ ଆମ ଆଗରେ ଅଛି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ, ଆଉ ତାଙ୍କୁ ବି କୁହନ୍ତି କମଳଧ୍ୱଜ ଆଉ ପଦ୍ମଧ୍ୱଜ ବି କୁହନ୍ତି। ଏହି ରଥର ଉଚ୍ଚତା 42 ଫୁଟ 3 ଇଞ୍ଚ। ଟୋଟାଲ 15ଟି ଦଉଡ଼ି ବ୍ୟବହୃତ ହୁଏ। ଏଗୁଡ଼ିକ ମଧ୍ୟରେ 8 ଇଞ୍ଚ ମୋଟେ ଗୋଲେଇ ବିଶିଷ୍ଟ 220 ଫୁଟ ଲମ୍ବର 12 ଗୋଟି ଆଉ 3 ଇଞ୍ଚ ଗୋଲେଇ ବିଶିଷ୍ଟ 450 ଫୁଟ ଲମ୍ବର ତିନୋଟି ଦଉଡ଼ି ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ଦେବଦଳନ ରଥ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏହି ଦେବଦଳନ ରଥରେ ଦୁଇ ରଙ୍ଗର କପଡ଼ା ବ୍ୟବହୃତ ହୋଇଛି। ଦେଖନ୍ତୁ, ପ୍ରଥମତଃ ହେଉଛି ନାଲି, ଯାହାକି ସବୁ ରଥରେ ସମାନ ଥାଏ, ଆଉ ଦ୍ୱିତୀୟଟି ହେଉଛି କଳା ରଙ୍ଗର କପଡ଼ା। ଦେଖନ୍ତୁ, ଏଠି ଦେଖନ୍ତୁ ଦେବୀ ସୁଭଦ୍ରାଙ୍କ ରଥର ଘୋଡ଼ାର ରଙ୍ଗ ଦେଖନ୍ତୁ, କସରା ରଙ୍ଗ। ଦେଖନ୍ତୁ, ଏଠି ବି ଚାରୋଟି ଘୋଡ଼ା ଲାଗିଛି। ଏହି ଚାରୋଟି ଘୋଡ଼ାର ନାମ ହେଉଛି ରୋଚିକା, ମୋଚିକା, ଜିତା ଆଉ ଅପରାଜିତା। ଦର୍ପଦଳନ ରଥର ଦଉଡ଼ି ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ଏହି ରଥରେ ଦେବୀ ସୁଭଦ୍ରାଙ୍କ ସହ ସୁଦର୍ଶନ ମଧ୍ୟ ବିରାଜମାନ। ଦେଖନ୍ତୁ, ରଥ କପଡ଼ାର ରଙ୍ଗ ଏପରି ଭାବେ ସବୁ ଡିଜାଇନ୍ ହେଇଛି, ଆପଣ ଯେଉଁ ପାଖରୁ ଦେଖିବେ ବି ଆପଣଙ୍କୁ ଦୁଇ ପ୍ରକାର ରଙ୍ଗ ଦେଖାଯିବ ପ୍ରତ୍ୟେକ ରଥରେ। ଦେବଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଫେସ୍କୁ ଭକ୍ତି ସୁମେଧ ବୋଲି କୁହନ୍ତି। ଟୋଟାଲ ଏହି ରଥରେ 593 ଖଣ୍ଡ କାଠ ବ୍ୟବହାର ହେଇଛି। ଦେବଦଳନ ରଥର ପତାକାର ନାମ ହେଉଛି ନାଦମ୍ବିକା। ପତାକାରେ ତ୍ରିପୁର ସୁନ୍ଦରୀ ଚିହ୍ନ ରହିଛି। ରଥ ଉପରେ ଥିବା ଦଧିନଉତିର ନାମ ହେଉଛି ହିରଣ୍ମୟୀ। ଦଧିନଉତି ଉପରେ ତିନୋଟି କଳସ ଅଛି, ତାହାର ନାମ ହେଉଛି ପାର, ଅପାର ଆଉ ବୈଖାରୀ। ଦଧିନଉତି ପାଖରେ ଦୁଇଟି ଶୁଆ ଅଛନ୍ତି। ପ୍ରଥମ ଶୁଆର ନାମ ହେଉଛି ଶ୍ରୁତି, ଯାହାକୁ ୱିଜଡମ୍, ଆଉ ଦ୍ୱିତୀୟଟି ହେଉଛି ସ୍ମୃତି ବା ମେମୋରି। ଦେବଦଳନ ରଥକୁ କାଳନେମି ତିଆରି କରିଛନ୍ତି। ଆଉ ଏହି ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଏବଂ ଯମୁନା। ଦେବଦଳନ ରଥରେ ଟୋଟାଲ 6 ଫୁଟ ବିଶିଷ୍ଟ 12ଟି ଚକ ଲାଗେ ଏବଂ ରଥ ଟଣା ସମୟରେ ଟୋଟାଲ ଚକର 2 ଗୁଣ ମାନେ 24 ଜଣ ଘଣ୍ଟୁଆ ରଥ ଉପରେ ବସିଥାନ୍ତି। ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଶ୍ରୀଦେବୀ, ଭୂଦେବୀ ସହ ଅଷ୍ଟଭୈରବୀ।
ଏବେ ଆମେ ଯାଉଛୁ ତାଳଧ୍ୱଜ ରଥ ପାଖକୁ। ଦେଖନ୍ତୁ, ଏ ହେଉଛି ବଳରାମଙ୍କର ରଥ। ବଳରାମଙ୍କ ରଥ ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିଛି। ମୋ ଲାଇଫ୍ର ପ୍ରଥମ ପୁରୀ ଯାତ୍ରା ଯାହାକି ରାତିରେ ମୁଁ କରିଛି, ଇଏ ପୁଣି ରଥଯାତ୍ରାରେ। ମୁଁ ପ୍ରଥମେ ରଥଯାତ୍ରା ଦେଖିବାକୁ ଆସିଥିଲି 2018 ମସିହାରେ, ତ ବର୍ତ୍ତମାନ ଆସି ସେକେଣ୍ଡ ଥର। କିନ୍ତୁ ଏବେ ଦେଖନ୍ତୁ ପୁରା ରାତିରେ। ଆଜି ଦିନରେ ଆସିପାରୁନଥିବାରୁ ବହୁତ ମନ ଦୁଃଖ ବି ହୋଇଥିଲା। ଯାହା ହଉ, ଭଗବାନଙ୍କ କୃପାରୁ ରାତିରେ ମୁଁ ଆସିଛି, ଜଗା, ବଳିଆ, ସୁଭଦ୍ରାର ଦର୍ଶନ ବି କରିଛି। ଦେଖନ୍ତୁ, ଇଏ ହେଉଛି ତାଳଧ୍ୱଜ ରଥ। ସେଠି ମାଉସୀ ମନ୍ଦିର ପୁରା ଝଲସୁଛି।
ତାଳଧ୍ୱଜ ରଥକୁ ମଧ୍ୟ ହଳଧ୍ୱଜ ଆଉ ଲଙ୍ଗଳଧ୍ୱଜ ବୋଲି ମଧ୍ୟ କୁହନ୍ତି। ଆଉ ଏହି ରଥର ଉଚ୍ଚତା ହେଉଛି 43 ଫୁଟ 4 ଇଞ୍ଚ। ତାଳଧ୍ୱଜ ରଥର କପଡ଼ା ରଙ୍ଗ ଆପଣ ଦେଖିପାରୁଥିବେ ଦୁଇଟି କଲର୍। ପ୍ରଥମଟି ସବୁ ରଥରେ ଅଛି ନାଲି ରଙ୍ଗ, ଆଉ ଦ୍ୱିତୀୟଟି ହେଉଛି ସବୁଜ ରଙ୍ଗ।
ଇଏ ହେଉଛି ତାଳଧ୍ୱଜ ରଥ।
ଟୋଟାଲ 763 ଖଣ୍ଡ କାଠରେ ଏହି ରଥଟି ନିର୍ମାଣ ହୋଇଛି। କେତୁଭଦ୍ର ହେଉଛି ରଥର ମୁଖର ନାମ। ଏହି ରଥର ଦ୍ୱାରପାଳଙ୍କର ନାମ ହେଉଛି ନନ୍ଦ ଓ ସୁନନ୍ଦ। ସେ ପାଖରେ ଦେଖନ୍ତୁ ମାଉସୀ ମା ମନ୍ଦିର ପୁରା ଲାଇଟ୍ରେ ସାଜସଜାରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ଲୋକମାନଙ୍କର ଭିଡ଼, ଦେଖନ୍ତୁ ଲୋକମାନଙ୍କ ଭିଡ଼ ଏପର୍ଯ୍ୟନ୍ତ ରହିଛି। ଆଉ ସେ ପାଖରେ ଅଛି ଦେଖନ୍ତୁ ଗଛଟା, ଦେଖନ୍ତୁ ଅଲଗା ପ୍ରକାର ସଜା ହେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଏହି ରଥରେ ଭଗବାନ ବଳରାମଙ୍କର ଆୟୁଧ ହେଉଛି ହଳ ଏବଂ ମୁସଳ। ବଳରାମଙ୍କର ଆସ୍ଥାନକୁ ବ୍ରହ୍ମସଦନ କୁହନ୍ତି ଏବଂ ସେହି ବ୍ରହ୍ମସଦନର ଉପାସକ ହେଉଛନ୍ତି ଶିବ ଆଉ ନାରଦ। ଏହି ରଥର ପାର୍ଶ୍ୱ ଦେବତା ହେଉଛନ୍ତି ରୁଦ୍ର, ସାତ୍ୟକୀ ଏବଂ ଅଷ୍ଟ ଉପଦେବତା। ଏଠି ଦେଖନ୍ତୁ ରଥର କପଡ଼ାର କଲର୍ ଯେମିତି ବି ଆମର ସେଠି ଦେଖନ୍ତୁ ଚାନ୍ଦୁଆ ବି ଲେଖା ହେଇଛି ସେଇଭଳିଆ। ଦେଖନ୍ତୁ ନାଲି ଏବଂ ସବୁଜ ସବୁ ରଥରେ ସେଇଭଳିଆ। ନନ୍ଦିଘୋଷ ରଥରେ ବି ନାଲି ଓ ହଳଦିଆ ଏବଂ ସୁଭଦ୍ରାଙ୍କ ରଥରେ ନାଲି ଏବଂ କଳା। ଆଉ ସେକଡ଼ରେ ଅଛି ଦେଖନ୍ତୁ ତାଳଧ୍ୱଜ ରଥର ସାରଥୀ ମାତଳି। ଦେଖନ୍ତୁ ଇଏ ହେଉଛନ୍ତି ମାତଳି। ବଳଦେବଙ୍କ ତାଳଧ୍ୱଜ ରଥରେ ଚାରୋଟି ଘୋଡ଼ା ରହିଛି। ଦେଖନ୍ତୁ ଚାରୋଟି କଳା ଘୋଡ଼ା ଏବଂ ସେହି ଚାରୋଟି କଳା ଘୋଡ଼ାର ନାମ ହେଉଛି ତୀବ୍ର, ଘୋର, ଦୀର୍ଘଶ୍ରମ ଆଉ ସ୍ୱର୍ଣ୍ଣନାଭ। ଏଇଠି ଦେଖନ୍ତୁ ସବୁଜ କଲର୍ର ଗୋଟେ ବଡ଼ କାଠ ପଡ଼ି ରଙ୍ଗ ଦିଆ ସବୁଜ କଲର୍। ଏଇଟା ହେଉଛି ରଥର ବ୍ରେକ୍। ତାଳଧ୍ୱଜ ରଥର ରଥ ଦଉଡ଼ି ନାମ ହେଉଛି ବାସୁକୀ ଏବଂ ତାଳଧ୍ୱଜ ରଥର ନେତ ବା ପତାକାର ନାମ ହେଉଛି ଉନ୍ନନି। ଦେଖନ୍ତୁ ଉପରେ ଫର ଫର ହେଇ ଉଡ଼ୁଛି ଉନ୍ନନି। ଏହି ତାଳଧ୍ୱଜ ରଥରେ ଟୋଟାଲ 14ଟି ଚକ ଅଛି, ଯାହାକି 6 ଫୁଟ 6 ଇଞ୍ଚ ବିଶିଷ୍ଟ ଏବଂ ରଥ ଟାଣିଲା ବେଳେ ରଥ ଉପରେ ଟୋଟାଲ 28 ଜଣ ଘଣ୍ଟୁଆ ଥାଆନ୍ତି। ଦେଖନ୍ତୁ ସେଠି ରଥର ବାମ ପାର୍ଶ୍ୱରେ ଚକ ଉପରେ ଯେଉଁ ଅଛି ତିନୋଟି, ସେହିପରି ରଥର ଚତୁଃପାର୍ଶ୍ୱରେ 9ଟି ମୂର୍ତ୍ତି ଅଛି। ସେହି 9 ମୂର୍ତ୍ତି ଗୁଡ଼ିକ ହେଲେ ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ପ୍ରଲାମ୍ବରୀ, ହଳାୟୁଧ, ମୃତ୍ୟୁଞ୍ଜୟ, ନଟାମ୍ବର, ମୁକ୍ତେଶ୍ୱର ଏବଂ ଶେଷଦେବ।
ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରୁ ବା ଶ୍ରୀଗୁଣ୍ଡିଚା ମନ୍ଦିରରୁ ଫେରି ବର୍ତ୍ତମାନ ସୁଭଦ୍ରାଙ୍କ ଦେବଦଳନ ରଥ ପାଖରେ ଅଛୁ। ଦେଖନ୍ତୁ, ସେଠି ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ପୂଜା ପାଉଛନ୍ତି ଦୁଇ ଜଣ ଗୋଟିଏ ରଥରେ। ତାପରେ ଆମେ ଯିବୁ ନନ୍ଦିଘୋଷ ରଥ ପାଖକୁ, ତାପରେ ପୁଣି ଯିବୁ ଶ୍ରୀମନ୍ଦିର। ଏଠି ଦେଖନ୍ତୁ, ନନ୍ଦିଘୋଷ ରଥ ଆଗରେ ଭଜନ କୀର୍ତ୍ତନ କରୁଛନ୍ତି। ଏହିପରି ସକାଳ ଆସିଥିଲେ ଆପଣ ବହୁତ ଜଣଙ୍କୁ ଦେଖିଥାନ୍ତି ଭଜନ କୀର୍ତ୍ତନ କରୁଥିବେ। ତ ଆଗରେ ଅଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କ ଆଗରେ ଦେଖନ୍ତୁ, ଲୋକମାନେ ସବୁ ଦୀପ ଜାଳୁଛନ୍ତି। ଆମେ ସୁଭଦ୍ରାଙ୍କ ରଥ ପାଖରୁ ଆସି ନନ୍ଦିଘୋଷ ରଥ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଆଗରେ ଦୁଇ ବିଦେଶିନୀ ଜଗନ୍ନାଥ ପ୍ରେମୀ ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ବି ଯାଉଛୁ। ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଖନ୍ତୁ କେତେ ଲୋକ ଅଛନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ଲୋକ। ବର୍ତ୍ତମାନ ପାଖାପାଖି 4ଟା ବାଜିବ, ତ ଆହୁରି ଲୋକ ଆସୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଜଗା କାଳିଆ ମହାବାହୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜି। ଦେଖନ୍ତୁ, ଆଗରେ ଦୁଇ ବିଦେଶିନୀ ଭକ୍ତ। ଦେଖନ୍ତୁ ହେଇ ଏଠି ଦେଖନ୍ତୁ, ନନ୍ଦିଘୋଷ ରଥର ରଥ ଦଉଡ଼ି ଶଙ୍ଖଚୂଡ଼ ଦେଖନ୍ତୁ। ବର୍ତ୍ତମାନ ପାଖାପାଖି 4ଟା 10 ହେଇଛି। ତ ଆମେ ଏବେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ଦେଖନ୍ତୁ, ଏବେ ଏଇ ବଡ଼ ଦାଣ୍ଡ ସମ୍ପୂର୍ଣ୍ଣ ଖାଲି, କେବଳ ଲୋକ ଅଛନ୍ତି ନନ୍ଦିଘୋଷ ରଥ ପାଖରୁ ତାଳଧ୍ୱଜ ରଥ ବା ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଏଁ। ଏଠି କେବଳ ଲୋକମାନେ ଯାଉଛନ୍ତି ରଥ ଦେଖିବା ପାଇଁ। ଦେଖନ୍ତୁ, ସିଆଡ଼ୁ ସବୁ ଲୋକ ଆସୁଛନ୍ତି। ଆଉ କିଛି ଲୋକ ଏହି ବଡ଼ଦାଣ୍ଡରେ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ରାତ୍ରିରେ, ରାତ୍ରି ସମୟରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ।
ଶ୍ରୀମନ୍ଦିର କେତେ
ଏଇଠି ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ କେତେ ଲୋକ ବିଶ୍ରାମ କରୁଛନ୍ତି, ବହୁତ ଲୋକ ବିଶ୍ରାମ କରୁଛନ୍ତି। ଆମ ଭାରତ ବର୍ଷରେ ସମସ୍ତେ ଜାଣିଥିବେ ଯେ ସୋମନାଥ ମନ୍ଦିର 17 ଥର ଲୁଣ୍ଠନ ହୋଇଛି। ହେଲେ ଆମ ଜଗନ୍ନାଥ ମନ୍ଦିର ଲୁଣ୍ଠିତ ହୋଇଥିଲେ ମଧ୍ୟ ସେ କଥା ବିଧିବଦ୍ଧ ଭାବେ ଇତିହାସରେ ନାହିଁ କି ଲୋକମାନେ ବି ସେ କଥା ଭଲ ଭାବରେ ଜାଣି ହିଁ ନାହାନ୍ତି। ତ ଏଇସବୁ କଥା ମୁଁ ଗୋଟେ ଅଲଗା ଭିଡ଼ିଓ କରି ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ। ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଭିଡ଼ ଏପର୍ଯ୍ୟନ୍ତ ରହିଅଛି।
ଜଗନ୍ନାଥଙ୍କ ବିନା ଶ୍ରୀମନ୍ଦିର କିପରି ଶ୍ରୀହୀନ ଦେଖାଯାଉଛି। ଆଉ ଦେଖନ୍ତୁ, ପତିତ ପାବନ ବାନାକୁ ବି ଦେଖନ୍ତୁ। ତ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଶ୍ରୀମନ୍ଦିରରୁ ବିଦାୟ ନେବୁ। ବର୍ତ୍ତମାନ ଆମେ ପୁରୀ ସହରକୁ ବିଦାୟ ଦେବୁ। ଲେଖାଇ ଦେଖନ୍ତୁ, "Thank you, visit again." ତ ବର୍ତ୍ତମାନ ପାଖାପାଖି 4:30। ଏବେ ଆମେ ଯାଉଛୁ।